जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାବାଇଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଅଧ୍ୟକ୍ଷ ଦେବତା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଯାହା ହଉ, ବହୁତ ଦିନ ପରେ ଏଇ ଟିମ୍ ପ୍ରିୟ ପରମ, ଯେଉଁଟାକି ସାରକଣା ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ଆମେ ସବୁ ନାମ ଦେଇଥିଲେ ସାରକଣା ବୋଲିକିନା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ନାମକରଣ ହେଇଛି, ବହୁତ ସୁନ୍ଦର ନାମକରଣଟି। 2020 ମସିହାରେ ମୁଁ ଏଇ ଲିଙ୍କରେ ବହୁତ ଥର ଯାଜନ ବି କରିଛି, କୀର୍ତ୍ତନ କରିଛି। ଆଉ ପୁଣି ସୁଯୋଗ ଦେଇଥିବାରୁ ତପନ ଭାଇଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ। ଆଉ ଆଜିର ଆଲୋଚ୍ୟ ବିଷୟ ରହିଛି ଆଚାର୍ଯ୍ୟ ପରମ୍ପରା। ତପନ ଭାଇ ଆଚାର୍ଯ୍ୟ ପରମ୍ପରା ବିଷୟରେ ଏଇ ମୋତେ ଲିଙ୍କ ପଠେଇଥିଲେ। ତେଣୁ ଆଚାର୍ଯ୍ୟ ପରମ୍ପରାର ପ୍ରଥମ ଆଚାର୍ଯ୍ୟ ଦେବ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଜନ୍ମ ମାର୍ଗଶିର ମାସ 5 ଦିନ 1318 ସାଲରେ ହେଇଥିଲା, ନଭେମ୍ବର 21 ତାରିଖ 1911ରେ, 11 ଖ୍ରୀଷ୍ଟାବ୍ଦରେ। ତାଙ୍କର ଯେତେବେଳେ ଜନ୍ମ ହେଇଥିଲା, ସେ ସମୟରେ ପରମପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ସମୟରେ ଭାବ ସମାଧିରେ ପ୍ରାୟ ରହୁଥିଲେ। କୀର୍ତ୍ତନର ବି ସମୟ ସେତେବେଳେ ଚାଲିଥିଲା। ସେଇ ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ଜନ୍ମ ହେଇଥିଲା। ଜନ୍ମ ସମୟରେ ମାତା ମନମୋହିନୀ ଦେବୀ ଅନ୍ନପ୍ରାଶନ ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ନାମକରଣ କରିଥିଲେ ଅମରେନ୍ଦ୍ର। ତାଙ୍କର 12 ବର୍ଷରେ ଉପନୟନ ହେଇଥିଲା। ଆଉ ଉପନୟନ ସଂସ୍କାର ପରେ ପରେ ତାଙ୍କ ଭିତରେ ଦେଖାଯାଇଥିଲା ବିଭିନ୍ନ ପ୍ରକାର ପ୍ରତିଭା। ଏଇ ପ୍ରତିଭା ଭିତରେ ସେ ବହୁତ ସାହସୀ ଥିଲେ, ନ୍ୟାୟପରାୟଣ ଥିଲେ, କର୍ମଠ ଥିଲେ। ପ୍ରତ୍ୟେକଟି କାର୍ଯ୍ୟ ଶୃଙ୍ଖଳା ଭାବରେ କରିବାର ତାଙ୍କର ଦକ୍ଷତା ଡେ ଟୁ ତା ଦେଖାଗଲା। ଏଇ ଭିତରେ ମୋର କିଛି ଜୀବନ୍ତ କଥା ମନେ ପଡ଼େ। ଜୀବନ୍ତ କଥା କହିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ମୋର ନିଜର ନାମକରଣ କରିଥିଲେ 79ରେ। ମୋର 79ରେ ଜନ୍ମ। ସେଇ ସମୟରେ ପରମ ପୂଜ୍ୟପାଦ ନବୀନ ବୋଲିକିନା ନାମକରଣ କରିଥିଲେ। ମୋର ଖଡ଼ି ବି ଛୁଇଁଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା। ଏବଂ 1990 ମସିହାରେ ମୁଁ ଯେତେବେଳେ ଦୀକ୍ଷା ନେଲି, ସେତେବେଳେ ମୋର 11 ବର୍ଷ ହେଇଥାଏ। ସେଇ ସମୟରେ ପରମ ପୂଜ୍ୟପାଦଙ୍କ ପାଖରେ ଯେତେବେଳେ ବାପା ଆମର ନିବେଦନ କଲେ, ସେ ସମୟରେ ମୋର ଦୀକ୍ଷା ବି ହେଇଥିଲା 11 ବର୍ଷରେ। ତ ପରମ ପୂଜ୍ୟପାଦ ବଡଦାଙ୍କୁ ମୁଁ ବହୁତ ଛୋଟବେଳୁ ତାଙ୍କୁ ଦେଖିଛି। ସେଇ ଭିତରେ ମୁଁ ସେଇ ଠାକୁର ଫ୍ୟାମିଲିର ଆଶୀର୍ବାଦରେ ମଧ୍ୟ ମୋର ସେଇ ଦେଓଘରେ ଥିବା ଯିଏ ଗୌରାଙ୍ଗ ପତି ଦାଦା, ଯିଏ ଭୋଗ ଘରେ ଅଛନ୍ତି ବଡଦାବାଡ଼ିରେ, ତାଙ୍କର ସବୁଠାରୁ ପଞ୍ଚମ କନ୍ୟା, ତାଙ୍କ ସହିତ ମଧ୍ୟ ବିବାହ ହେଇଛି। ଆଉ ସେଇଟା ବାରିପଦା ସତ୍ସଙ୍ଗ ମନ୍ଦିର ଭିତରେ ହେଇଛି। ତେଣୁ ଠାକୁର ଫ୍ୟାମିଲିର ସୌଭାଗ୍ୟ ସବୁବେଳେ ରହିଛି। ଛୋଟବେଳୁ ଯିବା ଆସିବା ଦେଓଘର ସହିତ ଚାଲିଛି। ତେଣୁ ସେଇଥିପାଇଁ ଜୀବନ୍ତ କିଛି ଗୋଟେ କଥା ମୋର ମନେ ପଡ଼େ। ଯେତେବେଳେ ଦିନକର କଥା କ'ଣ ହେଇଛି, ଉଣେଇଶହ ପ୍ରାୟ 85, 85 ମସିହାର କଥା। ସେ ସମୟରେ କ'ଣ ହେଉଥିଲା ଯେ ସେଇଠିକାର ଯେଉଁ ବିହାରୀ ଲୋକମାନେ ଅଛନ୍ତି, ସେମାନେ ପ୍ରାୟ ଆନନ୍ଦ ବଜାର ଆସନ୍ତି, ଆନନ୍ଦ ବଜାର ଖାଆନ୍ତି, ଲୋକମାନଙ୍କୁ ହଇରାଣ କରନ୍ତି, କିଏ ପର୍ସ ବି ଚୋରି କରନ୍ତି, ବିଭିନ୍ନ ପ୍ରକାର ଖରାପ କାମ ସେଇଠିରେ ବିହାରୀ ଲୋକମାନେ ପ୍ରାୟ ସବୁ କରୁଥିଲେ। ଆଉ ସେଇଠିରେ ସବୁବେଳେ ବିରୋଧାଚରଣ କରନ୍ତି ସତ୍ସଙ୍ଗ ସହିତ। ଦିନକର କଥା କ'ଣ ହେଇଛି, ଗୋଟେ ପାଗଳଟେ, ବିହାରୀ ପାଗଳଟି, ସିଏ ଖଡ଼ାରେ ଯେଉଁ ଅଛି ଘରଟି, ସେଇଠି ଯାଇକିନା ଭୀଷଣ ଠାକୁରଙ୍କ ନାଁରେ ଗାଳି ଗୁଲଜ କରୁଛି। ମାନେ ବିଭିନ୍ନ ପ୍ରକାର ଭାଷାରେ ସେ ଗାଳି ଗୁଲଜ କରୁଛି ସେ ବିହାରୀ ଲୋକଟି। ଯେତେବେଳେ ସେ ବିହାରୀ ଲୋକଟି ଗାଳି ଗୁଲଜ କରୁଛି, ବହୁତ ଗୁରୁ ଭାଇ ତାକୁ ମନା କରିଛନ୍ତି ଯେ ତୁମେ ଏଠି ଗାଳି ଗୁଲଜ କରନି, ଠାକୁରଙ୍କର ମନ୍ଦିର, ବିଭିନ୍ନ ପ୍ରକାର ଏଠି ଗୁରୁ ଭାଇ ମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି, ତମେ ସବୁ ମଦ ଖାଇକିନା ଏଇଭଳିଆ ସବୁ ଗାଳି ଗୁଲଜ ଯୋଉ ସବୁ କରୁଛ, ଏଇଟା ସବୁ ଭଲ ନୁହେଁ। ତ ଏଇ କଥାଟା ଖକନ୍ଦା ବୋଲିକିନା ଜଣେ ଥିଲେ, ଖକନ୍ଦାଙ୍କ କାନରେ ପଡ଼ିଗଲା। ଖକନ୍ଦା ହେଉଛନ୍ତି ସେ ସମୟରେ ମାଷ୍ଟର ଆର୍ଟ ସବୁ ଶିଖଉଥିଲେ, କାରାଠା ଶିଖଉଥିଲେ। ଆଉ ସେଇ ସମୟରେ ତାଙ୍କ ଟିମ୍ରେ ଥିଲେ ଆମର ପିଣ୍ଟୁ ଦା ଥିଲେ, ଦିଲ୍ଲୀପ ସିଂହ ଦା ଥିଲେ, ଡେନି ଦା ଥିଲେ, ଡେନି ଦା ବର୍ତ୍ତମାନ ବି ଅଛନ୍ତି, ମଙ୍ଗଲ ଦା ଥିଲେ। ଏଇମାନେ ତାଙ୍କ ଟିମ୍ରେ ଗୋଟେ ୟଙ୍ଗ ମାସ୍ ଗୋଟେ ଟିମ୍ ଥିଲା, ଯୋଉଥିରେ କି ଯାହା ଅସୁବିଧା ହୁଏ ସେମାନେ ସେଇଟାକୁ ପ୍ରୋଟେକ୍ଟ କରନ୍ତି। ତ ଏଇ ଯୋଉ ଗାଳି ଗୁଲଜ କଥାଟା, ଯୋଉ ମଦ ଖାଇକିନା ଗୋଟେ ବିହାରୀ ଲୋକଟା ସେଇଟା ଗାଳି ଗୁଲଜ କରୁଥିଲା, ସେ ଲୋକର କଥାଟି ପଡ଼ିଲା ଆମର ଖକନ୍ଦାଙ୍କ କାନରେ। ଖକନ୍ଦା କ'ଣ କଲେ, ଦୌଡ଼ି ଆସିକିନା ତାକୁ ବାରଣ କଲେ ଯେ ତୁମେ ଏଠି ଗାଳି ଗୁଲଜ କରନି।
ତ ଯେତେବେଳେ ଗାଲି ଗୁଲଜ କରନି ଯେତେବେଳେ କହିଲେ, ସେତେବେଳେ ସେ ମାନିଲା ନାହିଁ। ମୋର ଏଇ କଥାଟି କହିବାର ଉଦ୍ଦେଶ୍ୟ ଯେ ପରମପିତା ପୁରୁଷୋତ୍ତମ ଯେମିତି ମଣିଷକୁ ରକ୍ଷା କରୁଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ମଧ୍ୟ ବହୁତ ଫ୍ୟାମିଲିକୁ ତାଙ୍କର ଜୀବନକୁ ବା ତାଙ୍କର ଚଳଣିକୁ ଏଭଳିଆ ପରିବର୍ତ୍ତନ କରିଛନ୍ତି, ତାର କୌଣସି କଳ ନାହିଁ। ଏଇଭଳି ବହୁତ ଉଦାହରଣ ଅଛି। ତ ଏଇଟା ମୋର ଯେଉଁ ଜୀବନ୍ତ ଉଦାହରଣ ମୋର ବର୍ତ୍ତମାନ ବି ମନେ ଅଛି, ସେଇ କଥାଟି ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ତ ସେଇଦିନ କ'ଣ ହେଇଛି, ଖକନ୍ଦା ବାରମ୍ବାର ସେଇ ମଦୁଆଟିକୁ ମନା କରିଛନ୍ତି, ସେଠି ଗାଳି ଗୁଲଜ କରନି। ହଠାତ୍ ଯେତେବେଳେ ଦିନେ ହଠାତ୍ ଖକନ୍ଦା ବିରକ୍ତ ହେଇଗଲେ। ବିରକ୍ତ ହେଲେ ଯେମିତି ସେଇ ଯେଉଁ ଗାଳି ଦେଉଥିଲା ମଦ ଖାଇକିନା ଲୋକଟିକୁ, ବିହାରୀ ଲୋକଟିକୁ, ତାକୁ ବିରାଟ ବଡ଼ ଗୋଟେ ଚାପଡ଼ ମାରିଲେ। ଯେମିତି ଚାପଡ଼ଟି ମାରି ଦେଇଛନ୍ତି, ସେ ପଡ଼ିଗଲା, ପଡ଼ିକିନା ବେହୋସ ହେଇଗଲା। ଯେତେବେଳେ ବେହୋସ ହେଇଗଲା, ସେଠି ଗୁରୁ ଭାଇମାନେ ଆଉ କିଛି ଖକନ୍ଦା ମିଶିକିନା ତାକୁ ଡାକ୍ତରଖାନାରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିବାର ତା ଆର ଦିନ ସେ ମୃତ୍ୟୁବରଣ କରିଗଲା। ଯେତେବେଳେ ମୃତ୍ୟୁବରଣ କଲା, ଆକ୍ଚୁଆଲି ତାର ଗୋଟେ ରୋଗ ଥିଲା ଯେଉଁ ମିର୍ଗି ବେମାରୀ, ସେଇଟା ପାଇଁ ସେ ଆକ୍ଚୁଆଲି ମୃତ୍ୟୁବରଣ କଲା। ସେ ମାଡ଼ ପାଇଁ ସେ ମୃତ୍ୟୁବରଣ କରିନି। କିନ୍ତୁ ଏଇ ଦୋଷଟା ବିହାରୀ ଲୋକମାନେ କ'ଣ କଲେ, ଖକନ୍ଦା ଉପରେ ଦେଇଦେଲେ ଯେ ତାକୁ ମାରିକିନା ଖକନ୍ଦା ମାନେ ମାରି ଦେଇଛନ୍ତି ବୋଲିକିନା। ତ ସେଇ ଜିନିଷଟା ଟୋଟାଲ ବିହାରୀ ସମାଜ ଉପରେ ପୁରା ଇଏ ହେଇଗଲା, ମାନେ ଖେଳିଗଲା। ଖେଳିଗଲା ପରେ ତ କାହାରପାଳ ବୋଲିକିନା ଗୋଟେ ଜାଗା ଅଛି ଦେଓଘର ପାଖରେ, ସେଇଠି ବିହାରୀ ବସ୍ତି ଗୋଟେ ଅଛି, ସେଠି ବହୁତ ବିହାରୀ ଲୋକ ଅଛନ୍ତି। ସେଇଠିକାର ଲୋକମାନେ କ'ଣ କଲେ, ସେଇ ଶବଟାକୁ ନେଇକିନା ସେଇ ଆଶ୍ରମର ଚାରିଧାର ଖାଲି ଦୌଡ଼ିଲେ। କହିଲେ ଆଜି ଆମେ ଖକନ୍ଦାକୁ ଛାଡ଼ିବୁନି, ତାଙ୍କୁ ପିଟିବୁ, ଆଉ ଏଇ ଶବଟିକୁ ସେଇ ଠାକୁର ବଙ୍ଗଳା ଭିତରେ ତାକୁ ସମାଧି ଦେବୁ। ସେଇଥିପାଇଁ ପୁରା ଟୋଟାଲ ଆଶ୍ରମକୁ ଘେରି ପକେଇଲେ। ଘେରିକିନା ସେଇଦିନ ପୁରା ହୋ ହାଲ୍ଲା କରି ବିହାରୀମାନେ ପୁରା ଲାଗି ପଡ଼ିଲେ। ସେ ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଜାଣିଲେ, ଆଚାର୍ଯ୍ୟ ଦେବ ବି ଜାଣିଲେ, ଆଜିର ଯେଉଁ ଆଚାର୍ଯ୍ୟ ଦେବ ଅଛନ୍ତି ସିଏ ଜାଣିଲେ। ଖକନ୍ଦାକୁ ଡାକିଲେ, ତାକୁ ବହୁତ ଗାଳି କଲେ, ବହୁତ ଗାଳି କଲେ। ତାପରେ ଖକନ୍ଦା ସବୁ ଗେଟ୍ ବନ୍ଦ କଲେ। ଗେଟ୍ ବନ୍ଦ କଲା ପରେ ସେଇ ଯେଉଁ ବିହାରୀ ଲୋକମାନେ ପାଚେରୀ ଜାମ୍ ମାରିକରି କେମିତି ସେଇ ଭିତରକୁ ପଶିବେ, ସେଇ ତାଙ୍କର ଚେଷ୍ଟା ଥିଲା। କିନ୍ତୁ ଖକନ୍ଦା, ବିଣ୍ଟୁଦା, ଦିଲୀପ ସିହ୍ନାଦା, ମଙ୍ଗଲଦା ଏମାନେ କ'ଣ କଲେ, ପୁରା ଟୋଟାଲ ଆଶ୍ରମର ଚାରିଧାର ଘେରିକିନା କେମିତି ପାଚେରୀ କେହି ଜାମ୍ ମାରିକିନା ଆସିବେ ନାହିଁ ତାର ବ୍ୟବସ୍ଥା କଲେ। ଆଉ ସବୁ ଗୁରୁ ଭାଇମାନଙ୍କୁ କହିଦେଲେ ଯେ ତୁମେ କେହି ବି ଘରୁ ବାହାରିବନି, ଯିଏ ଯୋଉଠି ଅଛି ସେଇଠି ରହିଯିବ। ଯେଉଁ ପିଲାମାନେ ସ୍କୁଲରେ ଥିଲେ ସେମାନେ ସ୍କୁଲରେ ରହିଗଲେ, ଯେଉଁମାନେ ଘରେ ଥିଲେ ଘରେ ରହିଗଲେ, ଯେଉଁମାନେ ବଡଦା ବାଡ଼ିରେ ଥିଲେ, ଯେଉଁମାନେ ଠାକୁର ବାଡ଼ିରେ ଥିଲେ, ଯିଏ ଯୋଉଠି ଥିଲା ସେ ସେଇଠି ରହିଗଲେ। ସେଇଦିନ ପ୍ରାର୍ଥନାରେ ବି କେହି ବାହାରି ପାରିଲେ ନାହିଁ। ସନ୍ଧ୍ୟା ହେଇଗଲା। ତାପରେ 2 ଦିନ ପରେ ପରମ ପୂଜ୍ୟ ବଡଦା କ'ଣ କଲେ, ସେ ବିହାରୀ ବସ୍ତିକୁ ଗଲେ। ବିହାରୀ ବସ୍ତିକୁ ଯାଇକିନା ପ୍ରତ୍ୟେକ ଲୋକଙ୍କୁ ଶ୍ରଦ୍ଧା ସହକାରେ ବୁଝେଇଲେ। ବୁଝେଇଲା ପରେ ତାଙ୍କୁ କମଳ ବାଣ୍ଟିଲେ, ତାପରେ କିଛି ବସ୍ତ୍ର ଦାନ କଲେ, ଟଙ୍କା ଦେଲେ। ଏଇଭଳିଆ ଧୀରେ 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 କରି ସେ ବସ୍ତିର ଲୋକମାନଙ୍କୁ ପରମ ପୂଜ୍ୟପାଦ ବଡଦା ନିଜର ଆପଣେଇକିନା ନେଇଗଲେ। ସେଇଟା ଗୋଟେ ଦିନରେ ହେଇନି, ତାଙ୍କର ଯେଉଁ ଚେଷ୍ଟା ଏଇ ବର୍ଷେ ଭିତରେ ବହୁତ ଲୋକ ତାଙ୍କୁ ଭଲ ପାଇଲେ। ସେଇ ବିହାରୀ ଲୋକମାନଙ୍କୁ ଯେତେବେଳେ ଭଲ ପାଇଲେ, ସେମାନେ ଯେଉଁ ସତ୍ସଙ୍ଗ ଜଗତରେ ଖରାପ କାମ କରୁଥିଲେ, ଯେମିତି ଚୋରି କଥା, ସେ ଟେଣ୍ଟରୁ ଚୋରି କରି ନେଇଯାଉଥିଲେ ଜିନିଷ, ମୋବାଇଲ, ସେତେବେଳେ ତ ମୋବାଇଲ ଥିଲାନି, ପର୍ସ ଥିଲା, ପର୍ସ ସବୁ ଚୋରି କରୁଥିଲେ। ବି ଆନନ୍ଦ ବଜାର ଆସୁଥିଲେ, ପୁରା ଦଳ ଦଳ ହେଇକିରି ଆନନ୍ଦ ବଜାର ଆସୁଥିଲେ। ସେ ଆନନ୍ଦ ବଜାରରେ ସବୁ ବସିକିନା ଖାଉଥିଲେ, ପ୍ଲସ୍ ସେଇଠୁ କିଛି ଖିଚୁଡ଼ି ନେଇକିନା ଘରକୁ ବି ପଳଉଥିଲେ। ଏଇ ଟାଇପର ତାଙ୍କର ସବୁ ଉତ୍ପାତ କାମ ସବୁ ଥିଲା। ତ ପରମ ପୂଜ୍ୟପାଦ ତାକୁ ଏଭଳିଆ ବଡଦା ଏଭଳିଆ ତାଙ୍କୁ ସବୁ ମତେଇଲେ, ଧୀରେ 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 day to day, day to day ସେଇ ପାଖାପାଖି ଲୋକମାନେ ଉତ୍ପାତ କରିବାଟା ବନ୍ଦ କରିଦେଲେ। ସେମାନେ ଯେତେବେଳେ ଆଶ୍ରମରୁ ପରମ ପୂଜ୍ୟପାଦ କିଛି ତାଙ୍କୁ ଅନୁଦାନ ଦେଲେ, ସେଇ ସମୟରେ ସେଇ ଲୋକମାନେ ଧୀରେ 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 ଶାନ୍ତ ହେଇଗଲେ। ସେଇ ଭିତରୁ କିଛି ଲୋକ ଦୀକ୍ଷା ମଧ୍ୟ ନେଇଗଲେ। ଦୀକ୍ଷା ନେଲା ପରେ ତାକୁ ପରମ ପୂଜ୍ୟପାଦ ବଡଦା ଯେତେବେଳେ ଆସନ୍ତି, ତାଙ୍କୁ କିଛି ଦାୟିତ୍ୱ ବି ଦେଇଦେଲେ। ଏଇଭଳିଆ ଧୀରେ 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 ସେଇ ବିହାରୀ ଲୋକମାନେ ସବୁ ପରିବର୍ତ୍ତନ। ଆଜିର ଡେଟ୍ରେ ଯେତେବେଳେ ଲକଡାଉନ ହେଉଛି, ଯେତେବେଳେ ସେମାନେ କିଛି ଖାଇବା ପାଇଁ ପାଉନାହାନ୍ତି, ସେଇ ସମୟରେ ତାଙ୍କର ଏତେ ଅନୁଭୂତି ହେଇଛି, ଏତେ ଅନୁଭୂତି ହେଇଛି। ସେଇଦିନ କୀର୍ତ୍ତିକାନ୍ତ ମଣ୍ଡଳ ଦା କହୁଥିଲେ, ସେ ବିହାରୀ ଲୋକମାନେ ଆମ ଘରକୁ ଫୋନ କରି କହୁଛନ୍ତି ଯେ ଆମକୁ ଚାଉଳ, ଚୁଡ଼ା ବା କିଛି ଅର୍ଥ ଆକାରରେ ଆମକୁ ସାହାଯ୍ୟ ମିଳନ୍ତା କି। ତାହେଲେ ପରମ ପୂଜ୍ୟ ବଡଦା ଯେ ସେଇଠିକାର ଲୋକମାନଙ୍କୁ, ଯେଉଁ ବିହାରୀ ଲୋକମାନଙ୍କୁ କିଭଳି ଚେଞ୍ଜ କଲେ, କିଭଳି ପରିବର୍ତ୍ତନ କଲେ, ସେ ତାଙ୍କର ଯେଉଁ ମହିମା, ଏଇଟା ଗୋଟେ ବିସ୍ମୟକର ମହିମା। ଆଉ ଗୋଟେ କଥା ମୋର ମନେ ପଡ଼େ ପରମ ପୂଜ୍ୟପାଦ ବଡଦାଙ୍କର ସେଇ ଆଶ୍ରମର କଥା। ଏଗୁଡ଼ା ହେଉଛି ମୋର ଜୀବନ୍ତ କଥା ଗୁଡ଼ାକ, ମୁଁ ଯେତେବେଳେ ସେଠି ଯାଏ ଦେଖିଛି ସେଇ କଥା ଗୁଡ଼ାକ। ସେଇ ଜୀବନ୍ତ କଥା ଭିତରୁ ଦିନେ କୀର୍ତ୍ତିକାନ୍ତ ମଣ୍ଡଳ ଦା, ସେ ବହୁତ ଛୋଟ ଥାଆନ୍ତି। ସେ ଛୋଟ ସମୟରେ ସିଏ ଅଭିମନ୍ୟୁ ରୋଲ କରିବେ ବୋଲିକିନା ଗୋଟେ ନାଟକ ପରମ ପୂଜ୍ୟପାଦ ବଡଦା ସେ ବାଛିଲେ ଯେ ଆଜି ଏଇ ନାଟକଟା ପ୍ରାକ୍ଟିସ କର, ତାକୁ ଷ୍ଟେଜ ଶୋ ହବ। ଯେତେବେଳେ ଷ୍ଟେଜ ଶୋ ହବ ସେଇ କଥାଟା ସେ ଚିନ୍ତା କଲେ, ପରମ ପୂଜ୍ୟ ବଡଦାଙ୍କର ଆଶୀର୍ବାଦ ହେଲା।
ତ ସେଠି କିଏ ଅଭିମନ୍ୟୁ ରୋଲ୍ କରିବେ, ସେ ପିଲା ବଛା ହେଲା। ତ ସନ୍ଧ୍ୟା ସମୟରେ ପ୍ରତ୍ୟେକ ତପୋବନର ସବୁ ଛୁଆମାନେ ଯାଇଥାନ୍ତି ପରମ ପୂଜ୍ୟପାଦ ବଡ଼ଦାଙ୍କୁ ପ୍ରଣାମ କରିବା ପାଇଁ। ସେଇଠୁ ହଠାତ୍ ଦେଖିପାରିଲେ କୀର୍ତ୍ତିକାନ୍ତ ମଣ୍ଡଳ ଦାଙ୍କୁ। ସେ କହିଲେ, ନାଇଁ, ଏଇ ପିଲାଟି ଆମର ଅଭିମନ୍ୟୁ ରୋଲ୍ କରିବ। ପରମ ପୂଜ୍ୟପାଦ ବଡ଼ଦା ବାଛିଦେଲେ। କିନ୍ତୁ କୀର୍ତ୍ତିକାନ୍ତ ମଣ୍ଡଳ ଦା ସେ କେବେ ବି ନାଟକ କରିନାହାନ୍ତି, ଜୀବନରେ ବି କେବେ ବି କରିନାହାନ୍ତି। ଯେତେବେଳେ ଆଶୀର୍ବାଦ ହେଲା ପରମ ପୂଜ୍ୟପାଦ ବଡ଼ଦାଙ୍କର, ସିଏ ରୁମକୁ ଆସିକିନା ସେଦିନ ବହୁତ ଭାବିଛନ୍ତି। ପରମ ପୂଜ୍ୟ ବଡ଼ଦା କହିଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ କରିବି କେମିତି ରୋଲ୍? ତାର ଦିନରୁ ପ୍ରାକ୍ଟିସ୍ ଚାଲିଲା, ପ୍ରାକ୍ଟିସ୍ ଚାଲିଲା, ସିଏ ଠିକ୍ ଭାବରେ କରିପାରୁନାହାନ୍ତି। ହଠାତ୍ ଦିନେ ସେଇ ପ୍ରାକ୍ଟିସ୍ ସମୟରେ ପରମ ପୂଜ୍ୟପାଦ ବଡ଼ଦା ପହଞ୍ଚିଲେ। ବଡ଼ଦା ପହଞ୍ଚିକିନା କୀର୍ତ୍ତି କୁମାର ମଣ୍ଡଳ ଦାଙ୍କୁ କହିଲେ ଯେ ତମେ ଏଇଭଳିଆ ସବୁ ରୋଲ୍ କର। ସେ ନିଜେ ଆକ୍ଟିଂ କରିକିନା ବଡ଼ଦା ଦେଖେଇଲେ ଯେ ତୁମେ ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରେ ଫସି ଯାଇଛି, ତା ରୋଲ୍ କିଭଳି, ତୁମର ଏକ୍ସପ୍ରେସନ୍ ହେବ କିଭଳି, ତୁମର ମୁଖମଣ୍ଡଳ ହେବ କିଭଳି, ତୁମେ ସମସ୍ତଙ୍କ ସହିତ ଯୁଦ୍ଧ କରିବ, ଏଇ ଏକ୍ସପ୍ରେସନଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାକୁ ଶିଖେଇଲେ। ଶିଖେଇଲା ପରେ ଯେଉଁଦିନ ନାଟକ ହେବ, ସେଇଦିନ ପରମ ପୂଜ୍ୟପାଦ ବଡ଼ଦା ସେଇ ନାଟକର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଦେଖିକିନା ତାଙ୍କୁ ଉତ୍ସାହ ଦେଇଛନ୍ତି ସେଇ ପିଲାମାନଙ୍କୁ। ପିଲାମାନଙ୍କୁ ଉତ୍ସାହ ଦେଇ ଯେତେବେଳେ ତା ଆର ଦିନ ସକାଳୁ ସେଇ ତପୋବନ ବିଦ୍ୟାଳୟର ସବୁ ପିଲାମାନେ ପରମ ପୂଜ୍ୟପାଦ ବଡ଼ଦାଙ୍କୁ ପ୍ରଣାମ କରିବା ପାଇଁ ଆସିଛନ୍ତି, ସେ ପ୍ରଣାମ କଲାବେଳକୁ କୀର୍ତ୍ତି କୁମାର ମଣ୍ଡଳ ତାଙ୍କୁ ବହୁତ ସାବାସୀ ଦେଇଛନ୍ତି। କହିଛନ୍ତି, ମୁଁ ଯାହା କହିଥିଲି ତମେ ତାକୁ କଣ୍ଟାଏ କଣ୍ଟାଏ ପାଳନ କରିକିନା ଏଭଳିଆ ରୋଲ୍ କରିଛ, ସେଇଦିନ ଏତେ ସୁନ୍ଦର ହେଇଛି ଯେ ମୁଁ ସେଇଦିନ ମୋ ଆଖିରୁ ଲୁହ ମଧ୍ୟ ଝରି ଆସିଥିଲା। ଏଇ କଥାଟି ଶୁଣି କୀର୍ତ୍ତିକାନ୍ତ ମଣ୍ଡଳ ଦା ସେ ଆତ୍ମଭରା ହେଇଗଲେ। କହିଲେ, ଛୁଆମାନଙ୍କୁ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଉତ୍ସାହ ଦେଇ ତାଙ୍କୁ ଆଗ୍ରହ ସହକାରେ ଯେ ପରମ ପିତାଙ୍କ ନିକଟକୁ ଆଣିବା, ତାଙ୍କର ପଢ଼ାରେ କେମିତି ଉନ୍ନତି ହେବ, ସଂସ୍କାର କେମିତି ହେବ, ପ୍ରତ୍ୟେକଟି ଜିନିଷ ସେ ଦେଖୁଥିଲେ। ଖାଲି ଛୁଆମାନଙ୍କୁ ନୁହେଁ, ପ୍ରତ୍ୟେକଟି ଜିନିଷର କଥା, ପ୍ରତ୍ୟେକଟି ଜିନିଷର ଭାଷା ମଧ୍ୟ ସେ ବୁଝିପାରୁଥିଲେ। ଏଇ ଭାଷା କଥା ଯେତେବେଳେ ମନେ ପଡ଼େ, ହଠାତ୍ ଦିନେ ଶ୍ରୀ ଶ୍ରୀ ଠାକୁର ଠିଆ ହେଇଥାନ୍ତି, ଗୋଟେ ବାଜ ପକ୍ଷୀଟି ସେ ଆସିକିନା ଗଛ ଉପରେ ବସିଗଲା। ଯେତେବେଳେ ବାଜ ପକ୍ଷୀଟି ଆସି ସେଇ ଗଛ ଉପରେ ବସିଗଲା, ସେ ଗଛ ଉପରେ ଯେମିତି ବସିଛି, ସେତେବେଳେ କିଛି ଗୁରୁ ଭାଇମାନେ ଦେଖିଲେ ଯେ ଏତେ ବଡ଼ ପକ୍ଷୀଟି ଆସିକିନା ଗଛ ଉପରେ ବସିଛି, ସିଏ ବହୁତ କଷ୍ଟ ଅନୁଭବ କରୁଛି। ତ ଠାକୁର ସେଇ ସମୟରେ ଆସି ଯେତେବେଳେ ଦେଖନ୍ତି, ସେତେବେଳେ ଠାକୁରଙ୍କୁ ସେ ଭକ୍ତମାନେ ପଚାରନ୍ତି, ସେ ତ କେଷ୍ଟଦା ବି ଠିଆ ହେଇଥାନ୍ତି, ସେ ପଚାରନ୍ତି ଯେ ଠାକୁର, ଏଇ ପକ୍ଷୀଟି ଏତେ କଷ୍ଟ ଅନୁଭବ ଭଳିଆ ଲାଗୁଛି କାହିଁକି? ସେତେବେଳେ ପରମ ପୂଜ୍ୟପାଦ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇଟା ଏସିଆ ମହାଦେଶରୁ ବହୁତ ଦୂରରୁ ଆସିଛି, ତେଣୁ ଥକି ଯାଇଛି, ତା ଡେଣା ଗୁଡ଼ାକ ବହୁତ କଷ୍ଟ ପାଉଛି, ତେଣୁ ସିଏ ତାର ବୋଧେ ଭୋକ ଲାଗୁଛି, ତାକୁ କିଛି ଖାଇବା ପାଇଁ ଦିଅ ଆଉ ତାର ଟିକେ ସିଏ ଶାନ୍ତି ଅନୁଭବ କରିବ। ତ ସିଏ କ'ଣ କହିବା ପାଇଁ ଚାହୁଁଛି ବୋଲିକିନା କେଷ୍ଟଦା ପଚାରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ପରମ ବଡ଼ଦାକୁ ଡାକ, ସିଏ ତା ଭାଷା ବୁଝିପାରିବେ। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଡକା ହେଇଛି। ଯେତେବେଳେ ଡକା ହେଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆସିଛନ୍ତି। ଆସିକିନା ସେଇ ସେମ୍ କଥା କହୁଛନ୍ତି ଯେ ଇଏ ଏସିଆ ମହାଦେଶରୁ ବହୁତ ହଜାର ହଜାର ମାଇଲରୁ ଆସିଛି, ସେ ଆସି ସେଇ ପରମ ପିତା ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ ଆସିଛି, ଆଉ ଦର୍ଶନ କରି ଏଇ ଗଛରେ ସେ ବସିଛି ଯେ ପରମ ପିତା ତାକୁ କେମିତି ଦର୍ଶନ ଦେବେ ବୋଲିକିନା, ଆଉ ତାର ଦର୍ଶନ ପାଇ ସେ ବହୁତ ଆନନ୍ଦିତ ହେଇଛି ଏବଂ ସେ କହୁଛି ଯେ ଏଇ ଗଛ ମୂଳରେ ମୁଁ ଚିର ଜୀବନ ସାରା ମୁଁ ରହିବି, ତେଣୁ ମୋତେ ଏଠୁ କେହି ଘୋଡ଼ାଅ ନାହିଁ। ଏଇ କଥାଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ଏସିଆ ମହାଦେଶରୁ ସେ ଆସି ହଜାର ହଜାର ମାଇଲରୁ, ଆଉ ବଡ଼ଦା ବି ସେଇ ସେମ୍ କଥାଟି କହିଛନ୍ତି। ତାହେଲେ ଚିନ୍ତା କରନ୍ତୁ ଯେ ପରମ ପୂଜ୍ୟପାଦ ବଡ଼ଦା ପଶୁ ପକ୍ଷୀର ମଧ୍ୟ କଥା ସେ ବୁଝିପାରନ୍ତି। ତାଙ୍କ ଭିତରେ ଏଇ ଚେତନାଟା ବି ମଧ୍ୟ ଥିଲା। ଏଇ ଯେଉଁ ପରମ ପିତାଙ୍କର ଆଉ ଗୋଟେ କଥା ମୋର ମନେ ପଡ଼େ, ସେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେହେତୁ ଆଚାର୍ଯ୍ୟ ପରମ୍ପରା ଯେ ଶ୍ରୀ ଶ୍ରୀ ଠାକୁରଙ୍କର ବି ଗୋଟେ ଲକ୍ଷ୍ୟ ଥିଲା ଯେ ସିଏ ମଣିଷକୁ କିଭଳି ବଞ୍ଚେଇବା, ମଣିଷ କିଭଳି ଅଧିକରୁ ଅଧିକ ଦୀକ୍ଷିତ ହେଇ ତାଙ୍କର ସଂସ୍କାରରେ ସଂସ୍କାରିତ ହେବେ। ବଡ଼ଦାଙ୍କର ବି ସେଇ ଇଚ୍ଛା ଥିଲା। ଆଜି ଆଚାର୍ଯ୍ୟ ଦେବଙ୍କର ମଧ୍ୟ ସେଇ ଇଚ୍ଛା ଯେ 3.5 କୋଟି ଦୀକ୍ଷାର ଯେଉଁ ଆହ୍ୱାନ କରିଛନ୍ତି, ଯେ ସମସ୍ତଙ୍କର ସେଇ ଗୋଟେ ହିଁ ଲକ୍ଷ୍ୟ ଯେ ମଣିଷ କିଭଳି ବଞ୍ଚିବେ। ତ ସେଇଦିନର ଗୋଟେ କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ଖେଳକୁଦର ବି ସେଠି ପ୍ରାୟ ଦେଉଘରେ ଚାଲେ। ତ ଦିନକର କଥା, 1995 ମସିହାର କଥା। ସେ ସମୟରେ କ'ଣ ହେଇଛି, କ୍ରିକେଟ ଖେଳ ହେଉଛି। କ୍ରିକେଟ ଖେଳରେ ଆମର ଦେଉଘରର ବି ଗୋଟେ ଟିମ୍ ସେଇଠି ସାମିଲ ହେଇଥାଏ। ବିଭିନ୍ନ ବହୁତ ଦକ୍ଷ ଟିମ୍ ସବୁ ସେଇ କ୍ରିକେଟ ଖେଳରେ ସବୁ ସାମିଲ ହେଇଥାନ୍ତି। କିନ୍ତୁ ଦେଉଘରରେ ଯେଉଁମାନେ ଖେଳନ୍ତି, ସେଇ ତାଙ୍କର ଟିମ୍ରେ ତାଙ୍କର କୌଣସି କୋଚ୍ ନଥାଏ। କିନ୍ତୁ ବାକି ଯେଉଁ ଟିମ୍ ଗୁଡ଼ାକ ବହୁତ ଟ୍ରେଣ୍ଡ ହୋଲ୍ଡର, ତାଙ୍କର କୋଚ୍ ଅଛି। ଯେଉଁମାନେ ରଣଜି ଟ୍ରଫି ଟାଇପ୍ର ଖେଳନ୍ତି, ସେଇଭଳିଆ ବି ବ୍ୟାଟ୍ସମ୍ୟାନ୍ ସେଇ ଇଏରେ ଟିମ୍ରେ ଭାଗ ନେଇଛନ୍ତି। ଆଉ ସେ ଖେଳରେ ଭାଗ ନେଇ ସେଠିରେ ପ୍ରାଇଜ୍ ବି ବହୁତ ସୁନ୍ଦର ରଖାହେଇଛି। ଆଉ ଆଶ୍ରମରେ ଯେଉଁଟା ଆପଣଙ୍କର ଆନନ୍ଦ ବଜାର ଯେଉଁ ଘର ହେଇଛି, ସେଇଠି ହିଁ କ୍ରିକେଟ ଖେଳଟି ହୁଏ।
ଯେଉଁ ଦା ହାଉସରେ, ମାନେ ମନମୋହିନୀ ଧାମ ସାମ୍ନାରେ। ତ ଦିନକର କଥା କ'ଣ ହେଇଛି, ତ ଏଇ ସବୁ କ୍ରିକେଟ ଖେଳ ଚାଲିଛି। କ୍ରିକେଟ ଖେଳରେ ବହୁତ କଷ୍ଟରେ ମାନେ ଦେଓଘରରେ ଯେଉଁ ଭାଇମାନେ କ୍ରିକେଟ ଖେଳନ୍ତି, ସେଇ ଟିମ୍ଟି ଧୀରେ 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 ସେ ଜିତି ଚାଲିଛି। ଯେତେବେଳେ ଜିତି ଚାଲିଛି, ଫାଇନାଲ ଉଠି ଯାଇଛି। ଫାଇନାଲ ଉଠିଗଲା ପରେ ସେମାନେ ବି ଆଶ୍ଚର୍ଯ୍ୟ ହେଇଛନ୍ତି ଦେଓଘର ଟିମ୍, ଯେ ଏତେ ବଡ଼ ବଡ଼ ଟିମ୍ ସହିତ ଆମେ ଜିତିଲୁ କେମିତି? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଯାଇଛନ୍ତି ସବୁ ପିଲାମାନେ। ସେଇ ଭିତରେ ଆମର ଜଣେ ପୁରୁଲିଆର ଥାନ୍ତି ଶମ୍ଭୁରାମ ହେମ୍ବ୍ରମ ବୋଲିକିନା, ଆଉ ଆମର କୀର୍ତ୍ତିକାନ୍ତ ମଣ୍ଡଳ ବି ସେତେବେଳେ କ୍ରିକେଟ ଖେଳୁଥାନ୍ତି। ସେମାନେ ସବୁ ଯାଇଥାନ୍ତି ପରମ ପୂଜ୍ୟପାଦ ବଡ଼ଦାଙ୍କ ପାଖକୁ ପ୍ରଣାମ କରିବା ପାଇଁ। ପ୍ରଣାମ କରିକିନା ଯେତେବେଳେ କହୁଛନ୍ତି ସବୁ କଥା, ସେତେବେଳେ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି ଯେ ତୁମର ଠାକୁରଙ୍କର ଦୟା ଅଛି, ତୁମେ ଫାଇନାଲ ବି ଜିତିବ। ସେତେବେଳେ ସେଇ ଟିମ୍, ଦେଓଘର ଯୋଉ ଟିମ୍, ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଠାକୁର ବଡ଼ଦାଙ୍କର ତ ଆଶୀର୍ବାଦ ହେଇଯାଇଛି, ତେଣୁ ଆଉ ଚିନ୍ତା ନାହିଁ। ତାଙ୍କ ଭିତରେ ସାହସ ବି ଉତ୍ପନ୍ନ ହେଇଛି, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଇଛି, ତାଙ୍କର ଯୋଉ ଟିମ୍ ସହିତ ଖେଳିବାର ଅଛି ସେଟା ହଉଛି ରାମକୃଷ୍ଣ ମିଶନ ଟିମ୍ ସହିତ। ଆଉ ସେଇ ଟିମ୍ ହଉଛି କେବେ ବି କୌଣସି ଜାଗାରେ ହାରିନାହିଁ। ଆଉ ସେଇଟା ତାଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହେଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ସାହସ ଦେଇଛନ୍ତି ଯେ ତମେ ନିହାତି ଜିତିବ। ଆଉ ଗୋଟେ କଥା କୀର୍ତ୍ତି କୁମାର ନାଇଁ କୀର୍ତ୍ତିକାନ୍ତ ମଣ୍ଡଳକୁ ଗୋଟେ କଥା କହିଛନ୍ତି ଯେ ତମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଆଉଟ୍ ନ ହୁଅ, କନଷ୍ଟାଣ୍ଟ ତମେ ସେ ବ୍ୟାଟ୍ସ ଧରିକିନା ଠିଆ ହେଇଥିବ। ତ ସେଇ କଥା ମନେ ପଡ଼ିଛି। ତାର ଆର ଦିନ ଫାଇନାଲ ଖେଳ। ଫାଇନାଲ ଖେଳରେ ପୁରା ସଂଘର୍ଷ। ଫାଷ୍ଟ ବ୍ୟାଟିଂ ହେଇଥିଲା ରାମକୃଷ୍ଣ ମିଶନ ଟିମ୍ର। ସେ ଯେତେବେଳେ ତାଙ୍କର ବ୍ୟାଟିଂ ହେଲା, ସେମାନେ ବହୁତ ରନ୍ କଲେ। ରନ୍ ଯେତେବେଳେ ବହୁତ ହେଇଯାଇଛି, ଆଉ ସେଇଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ, ଆଉ ସେତେବେଳେ ୟଙ୍ଗ ଭାବରେ ଥିଲେ ଆମର ବିଙ୍କିଦା, ବାବାଇଦା, ଆଉ ଟିଙ୍କୁଦା, ସିପାହୀଦା, ମାନେ ସମସ୍ତେ ୟଙ୍ଗ ପିଲା ଥିଲେ। ଆଉ ସେ ସମୟରେ କଲିକତାରେ ପଢୁଥିଲେ ଆମର ବାବାଇଦା, ହଁ, ସେ ପଢୁଥିଲେ। ତ ତାପରେ ସେମାନେ ସବୁ ଆସିଥାନ୍ତି। ସେ ସମୟରେ ଠାକୁର ପରିବାର ସମସ୍ତେ ସେ କ୍ରିକେଟ ଖେଳ ଦେଖିବା ପାଇଁ ବସିଛନ୍ତି। ପରମ ପୂଜ୍ୟପାଦ ବଡ଼ଦା ବି ମଧ୍ୟ ସେଦିନ ଆସିଛନ୍ତି ସେ କ୍ରିକେଟ ଖେଳ ଦେଖିବା ପାଇଁ। ତ ପରମ ପୂଜ୍ୟପାଦଙ୍କ ସବୁ ପିଲାମାନେ ଯେତେବେଳେ ୟାଙ୍କର ବ୍ୟାଟିଂ ଆସିଲା ଆମର ଆଶ୍ରମବାସୀ ପିଲାମାନଙ୍କର, ସେତେବେଳେ ପରମ ପୂଜ୍ୟପାଦ ବଡ଼ଦାଙ୍କୁ ସେଇଠୁ ପ୍ରଣାମ କରୁଛନ୍ତି ଫିଲ୍ଡ ଭିତରୁ। ପ୍ରଣାମ କରିକିନା ତାଙ୍କ ବ୍ୟାଟିଂକୁ ଯାଉଛନ୍ତି। ଯାହା ହଉ, ଧୀରେ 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 ଏଇଭଳିଆ ରନ୍ ବଢି ଚାଲିଛି, ବଢି ଚାଲିଛି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କୀର୍ତ୍ତିକାନ୍ତ ମଣ୍ଡଳ ଦା ସେଇ ବ୍ୟାଟ୍ସ ଧରିକିନା ଥାଆନ୍ତି। ବଡ଼ଦାଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ତୁମେ କେବେ ଆଉଟ୍ ହେବ ନାହିଁ। ସେଇଥିପାଇଁ କୀର୍ତ୍ତିକାନ୍ତ ମଣ୍ଡଳ ଦା ସିଏ ଶେଷ ପର୍ଯ୍ୟନ୍ତ ଥାଆନ୍ତି। ଶେଷରେ ଦେଖାଗଲା ପୁରା ଜୋରଦାର ତାଙ୍କର ଟିମ୍ର ଲଢ଼େଇ ହେଇଛି। ଲଢ଼େଇ ମାନେ 7 ବଲ୍ ଥାଏ, 7 ରନ୍ ଥାଏ। ତ ସେତେବେଳେ ତାଙ୍କ ଭିତରେ ଭୟ ଥାଏ। ଲାଷ୍ଟ ବ୍ୟାଟମ୍ୟାନ୍ ଥାନ୍ତି କୀର୍ତ୍ତିକାନ୍ତ ମଣ୍ଡଳ ଏବଂ ପୁରୁଲିଆର ଶମ୍ଭୁନାଥ ହେମ୍ବ୍ରମ, ଏଇ ଦି ଜଣ ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଥାନ୍ତି। ଯେତେବେଳେ ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଥାନ୍ତି, ସେଇ ସମୟରେ ୟାଙ୍କର ଚିନ୍ତା ପଡ଼ିଯାଇଥାଏ, 7 ବଲ୍ 7 ରନ୍ ସେ ଇଏ ଥାଏ, ଆଉ ସେଟା କେମିତି କ'ଣ ତାକୁ ଆଡଜଷ୍ଟ କରିବେ। ତ ଯାହା ବି ହଉ, ପରମ ପିତା ସେମାନେ ରାମକୃଷ୍ଣ ମିଶନର ବି ପିଲା ଆଲର୍ଟ ହେଇଯାଆନ୍ତି, ସେମାନେ କେମିତି ଜିତିବେ। ଇଆଡ଼େ ଦେଓଘରେ ଯୋଉ ଆମର କୀର୍ତ୍ତିକାନ୍ତ ମଣ୍ଡଳ, ସେ ପରମ ପୂଜ୍ୟପାଦ ବଡ଼ଦାଙ୍କର ଆଶୀର୍ବାଦ ଅଛି, ସେ ସେଇଟାକୁ ମନେ ପକେଇକିନା ସେ ଏଭଳିଆ ଖେଳିଲେ ଯେ 3 ବଲରେ 7 ରନ୍ ହେଇଗଲା ଆଉ ଜିତିଗଲେ। ଜିତିଗଲା ପରେ ସେଇ ସମୟରେ ବାବାଇଦା ଯାଇକିନା ସେଇ କୀର୍ତ୍ତିକାନ୍ତ ମଣ୍ଡଳକୁ ଏଭଳିଆ ଆଙ୍କୁଡ଼େଇକିନା ଧରିଲେ ଯେ ଦାଦୁର ଯୋଉ କଥାଟା ରହିଗଲ, ତୁମେ ମାନେ ତୁମେ ସେଇ ଦାଦୁଙ୍କ କଥାଟାକୁ ରଖିଦେଲ, ମାନେ ତାକୁ ଏତେ ଖୁସି ହେଇଗଲେ। ଖୁସି ହେଇକିନା ତା ଆର ଦିନ ପରମ ପୂଜ୍ୟପାଦ ବଡ଼ଦାଙ୍କ ପାଖକୁ ଗଲେ, ବଡ଼ଦାଙ୍କୁ ପ୍ରଣାମ କରୁଛନ୍ତି, ବଡ଼ଦା ପୁରା ହସୁଛନ୍ତି। ତ ସେତେବେଳେ ପିଲାମାନେ ସବୁ ୟଙ୍ଗ ପିଲାମାନେ ଯେତେ ସବୁ ଥିଲେ ଆମର ଶମ୍ଭୁନାଥ, ଶମ୍ଭୁରାମ ହେମ୍ବ୍ରମ, କୀର୍ତ୍ତିକାନ୍ତ ମଣ୍ଡଳ, ସେମାନେ ସବୁ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ପରମ ପୂଜ୍ୟ ବଡ଼ଦା ସେ ସବୁ ଆଗରୁ ଜାଣି ସାରିଥିଲେ, ତେଣୁ ତ ଆମେ ସେଇ ଖେଳରେ ଜିତିଗଲୁ। ତାହେଲେ ଆପଣ ଚିନ୍ତା କରନ୍ତୁ, ପରମ ପୂଜ୍ୟପାଦ ବଡ଼ଦାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ବୋଲିକିନା ସେ ଏଭଳିଆ ଗୋଟେ ଟିମ୍କୁ ଜିତି ପାରିଥିଲେ। ସେଇଭଳିଆ ବହୁତ ଭକ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି। ତାଙ୍କର ପ୍ରତ୍ୟେକଟି କଥା ସେ ମାନେ ଜାଣି ତାଙ୍କର ଉପାୟ ମଧ୍ୟ ସେ ବାହାର କରିକିନା ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ସେଇଭଳିଆ ଦେବୀ ପ୍ରସାଦ ମୁଖାର୍ଜୀ ଦା ଯେଉଁ ଥିଲେ, ସିଏ ଦୀକ୍ଷା ପ୍ରୋଗ୍ରାମ ପୁରୁଲିଆକୁ ଆସିଥିଲେ। ପୁରୁଲିଆକୁ ଦୀକ୍ଷା ପ୍ରୋଗ୍ରାମ ଯେଉଁଦିନ ଆସିବେ, ସେଦିନ ବଡ଼ଦାଙ୍କୁ ପ୍ରଣାମ କରୁଛନ୍ତି। ଯେତେବେଳେ ବଡ଼ଦାଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କଲାବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ତମେ ଆଜି ଶୁକ୍ରବାର ଦିନ ଅଛି, ଶୁକ୍ରବାର ଆଜି ତୁମେ ଯାଉଛ, ମଙ୍ଗଳବାର ସୁଦ୍ଧା ତୁମେ ଆଶ୍ରମକୁ ପୁଣି ଫେରି ପଳେଇ ଆସିବ। ଯେତେବେଳେ ଆଶ୍ରମକୁ ତୁମେ ପୁଣି ଫେରି ପଳେଇ ଆସିବ ଏଇ କଥା କହିଛନ୍ତି, ସେତେବେଳେ ଦେବୀ ପ୍ରସାଦ ମୁଖାର୍ଜୀ ଦା ତାଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କରିକିନା କହିଛନ୍ତି, ଠିକ ଅଛି, ତାହେଲେ ମୁଁ ସେଇଦିନ ମୁଁ ଫେରିକିନା ମୁଁ ପଳେଇ ଆସିବି।
ତ ପୁରୁଲିଆର ଗୁରୁ ଭାଇମାନେ କ'ଣ କରିଛନ୍ତି, ବୁଧବାରର ଟ୍ରେନର ସେମାନେ ଟିକେଟ ଆଗରୁ କାଟି ଦେଇଛନ୍ତି, ରିଟର୍ନ ଟିକେଟଟା। ତ ସେ କଥା ଆମର ଦେବୀ ପ୍ରସାଦ ଦା ସେ ଜାଣିନାହାନ୍ତି। ତ ସିଏ ଯାଇଛନ୍ତି ଦୀକ୍ଷା ପ୍ରୋଗ୍ରାମରେ ପୁରୁଲିଆ, ପୁରୁଲିଆରେ ଦୀକ୍ଷା ହେଇଛି। ମଙ୍ଗଳବାର ଦିନ, ସୋମବାର ଦିନ ସିଏ ସେ ଭାଇମାନଙ୍କୁ କହିଛନ୍ତି ଯେ ମୁଁ କାଲି ପଳେଇବି ମଙ୍ଗଳବାର, ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିର୍ଦ୍ଦେଶ ଅଛି, ସେ ଆଶୀର୍ବାଦ କରିଛନ୍ତି ଯେ ମଙ୍ଗଳବାର ଦିନ ପୁଣି ଦେଓଘରକୁ ତୁମେ ଫେରି ଆସିବ ବୋଲିକିନା। ତ ଏଇ କଥା ଯେତେବେଳେ ଶୁଣିଲେ, ସେତେବେଳେ କହିଲେ ସେ ଏଠିକାର ଗୁରୁ ଭାଇମାନେ, ଆପଣଙ୍କ ପାଇଁ ତ ଆମେ ଟିକେଟର ବ୍ୟବସ୍ଥା ବୁଧବାର ଦିନ କରିଦେଇଛୁ, ଆଉ ଆପଣ ମଙ୍ଗଳବାର ଯଦି ପଳେଇବେ, ବହୁତ ଲୋକଙ୍କର ଦୀକ୍ଷା ମଧ୍ୟ ବାକି ଅଛି, ବହୁତ ଲୋକଙ୍କୁ ବୁଝେଇଛୁ, ଆଉ ଆପଣ ମଧ୍ୟ ବହୁତ ଲୋକଙ୍କୁ ବୁଝେଇଛନ୍ତି ଦୀକ୍ଷା ପାଇଁ, ସେଗୁଡ଼ା ବାକି ରହିଗଲେ ଦୀକ୍ଷା ଦେବ କିଏ? ତ ସେତେବେଳେ ଦେବୀ ପ୍ରସାଦ କହିଥିଲେ, ଲୋକାଲ ଯେଉଁ ଆମର ଗୁରୁ ଭାଇମାନେ ଅଛନ୍ତି ତାଙ୍କୁ ଡାକିକିନା ତମେ ଦୀକ୍ଷା ଦେଇଦେବ, କାହିଁକି ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ନିର୍ଦ୍ଦେଶ ଅଛି, ମୋତେ ଯିବା ପାଇଁ ପଡ଼ିବ ଦେଓଘରକୁ। ତ ଏଇ କଥା ଯେତେବେଳେ ହେଇଛି, ସେଇଦିନ ମଙ୍ଗଳବାର ଦିନ ସେ ଦେବୀ ପ୍ରସାଦ ମୁଖାର୍ଜୀ ଦା ବାହାରିକିନା ଦେଓଘର ଅଭିମୁଖେ ଆସିଲେ। ଆସିଲା ପରେ ଯେତେବେଳେ ବୁଧବାର ଦିନ ପହଞ୍ଚୁ, ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରୁଛନ୍ତି, ଯାଇକିନା ପ୍ରଣାମ କଲା ବେଳକୁ ଶୁଣୁଛନ୍ତି ଯେ ସେ ବଡ଼ଦାଙ୍କ ମୁହଁରୁ ଯେ ସେ ବୁଧବାର ଦିନ ଏଭଳିଆ ପ୍ରବଳ ବର୍ଷା ଝଡ଼ ହେଇଛି ଯେ ଇଲେକ୍ଟ୍ରିକ ପୋଲ ଗୁଡ଼ାକ ବି ଉଠିକିନା ପଡ଼ିଯାଇଛି, ଗଛ ପଡ଼ିଯାଇଛି, ବହୁତ ଘର ଉଡ଼ିକିନା ଚାଳ ଗୁଡ଼ାକ ଅନ୍ୟ ଜାଗାରେ ପଡ଼ିଛି, ବିଭିନ୍ନ ଝଡ଼ ହେଇଛି। ଆଉ ଯୋଉ ଟ୍ରେନରେ ତାଙ୍କର ଟିକେଟ କଟା ହେଇଥିଲା, ସେ ଟ୍ରେନ ଆକ୍ସିଡେଣ୍ଟ ହେଇକିରି ବହୁତ ମୃତାହତ ହେଇଛନ୍ତି। ଏଇ କଥା ଶୁଣି ଦେବୀ ପ୍ରସାଦ ମୁଖାର୍ଜୀ ଦା ବଡ଼ଦାଙ୍କ ସାମ୍ନାରେ ଆଖିର ଲୁହ ମାନେ ଝରି ଯାଉଛି, ପ୍ରବଳ ମାତ୍ରାରେ ଲୁହ ଝରୁଛି। ସେ ସେଇଠୁ ବୁଝିପାରିଥିଲେ ଯେ ପରମ ପୂଜ୍ୟପାଦ ବଡ଼ଦା ସେଇଦିନ ମଙ୍ଗଳବାର ଆସିବା ପାଇଁ କାହିଁକି କହିଥିଲେ। ତାହେଲେ ଚିନ୍ତା କରନ୍ତୁ, ପରମ ପୂଜ୍ୟପାଦ ବଡ଼ଦା ଯେ ଏତେ ଲୋକଙ୍କର ଜୀବନ ସେ ବଞ୍ଚେଇଛନ୍ତି, ଆମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଯାହା ଯାହା କରିଛନ୍ତି, ଆଜି ଓଡ଼ିଶାବାସୀ ତ ବହୁତ ଗର୍ବିତ ତାଙ୍କ ପାଇଁ ଯେ ସିଏ ଏ ଓଡ଼ିଶାକୁ ଏତେ ଭଲ ପାଉଥିଲେ। ଏଇ ଆଚାର୍ଯ୍ୟ ପରମ୍ପରାରେ ଦାଦାଙ୍କର ଗୋଟେ କଥା କହିବି ଯେ ଦାଦାଙ୍କ କଥା ନ କହିଲେ ଆଚାର୍ଯ୍ୟ ଦେବଙ୍କର କଥାଟା ଅଧୁରା ରହିଯିବ। ଦିନେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଦାଦାଙ୍କର ଗୋଟେ ଜୀବନ୍ତ କଥା, ଗୋଟେ ମାଟି ଦୀକ୍ଷା, ନୂଆ ଦୀକ୍ଷା ନେଇଥାନ୍ତି। ଦୀକ୍ଷା ନେଇ 2 ବର୍ଷ ହେଇଥାଏ। 2 ବର୍ଷ ହେଲା ପରେ ସେ ଯୋଉ ଋତିକ ଦାଦାଙ୍କ ପାଖରୁ ଦୀକ୍ଷା ନେଇଥାଏ, ସେ ଋତିକ ଦାଦାଙ୍କୁ କହୁଛି ଯେ ଦାଦା, ଆଉ ମୋର ଧାନ ବିଲରେ 2 ବର୍ଷ 3 ବର୍ଷ ହେଲାଣି ଏଭଳିଆ ପୋକ ଆସୁଛନ୍ତି ଯେ ସେ ଧାନ ହଉନି, ଝଡ଼ା ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି। ଆପଣ ଯେତେବେଳେ ଦୀକ୍ଷା ଦେଇଥିଲେ ସେ ସମୟରେ କହିଥିଲେ ଯେ ଠାକୁରଙ୍କର ନାମ କର, ତୁମର ସବୁ ଦୁଃଖ କଷ୍ଟ ମାନେ ଅପସରିଯିବ। ଆଉ ମୋର 2 ବର୍ଷ ଅଲରେଡ଼ି ଧାନ ନଷ୍ଟ ହେଇସାରିଛି, ମୁଁ ମୋଟେ ଆଉ ଧାନ ପାଉନି। ଏଇ ବର୍ଷ ମଧ୍ୟ ସେ ଧାନ ବିଲରେ ଏଭଳିଆ ରୋଗ ଲାଗିଛି ଯେ ସେ ଧାନ ହେବାର ବହୁତ ସମ୍ଭବ ନାହିଁ। ସେ ଦାଦାଙ୍କୁ ଯେତେବେଳେ କହିଲେ, ସେ ଦାଦା କହିଲେ ତୁମେ ପ୍ରବଳ ନାମ କର, ପ୍ରବଳ ନାମ କର। ସେ ଏଇଭଳିଆ ପ୍ରବଳ ସେ ନାମ କରିଛନ୍ତି, ରାତିରେ ସେ ଘଣ୍ଟା ଘଣ୍ଟା ଧରିକିନା ନାମ କରନ୍ତି। ଏଇ ନାମ କରୁ କରୁ ହଠାତ୍ ଦିନେ ସେ ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିଥିଲା ଭିତରେ ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ଆଚାର୍ଯ୍ୟ ଦେବ ସେ ଆସି ତାଙ୍କ ବିଲ ଆଡ଼େ ସେଇ ବୁଢ଼ୀ ମା ସହିତ ବୁଲି ବୁଲି ଯାଉଛନ୍ତି। ସେଇ ବିଲ ଆଡ଼ିରେ ସେ ବୁଲି ବୁଲି ଯାଉଛନ୍ତି। ଯେତେବେଳେ ସେ ଯୋଉ ଯୋଉ ବିଲ ଗୁଡ଼ାକ ତାଙ୍କର ମାଡ଼ି ମାଡ଼ି ଯାଉଛନ୍ତି, ସେଇ ସେଇ ବିଲ ଗୁଡ଼ାକର ସେଇ ଯୋଉ ପୋକ ଗୁଡ଼ାକ ଆଉ ସେ ରୋଗ ଲାଗିଥିବା ସେଇ ଧାନ ଗୁଡ଼ାକ ସେଗୁଡ଼ାକ ସୁନ୍ଦର ହେଇ ହେଇଯାଉଛି। ସେ ସ୍ୱପ୍ନରେ ପୁରା ଦେଖୁଛନ୍ତି। ସେ ଦେଖିଲା ପରେ ସେ ତାଙ୍କର ସକାଳେ ଉଠିଛନ୍ତି, ଉଠିକିନା ସେ ଦାନ୍ତ ଘଷିଛନ୍ତି। ଏଇ ସ୍ୱପ୍ନଟିକୁ କାହାରିକୁ କହିନାହାନ୍ତି ବା ସେ ଅନୁଭବ କରିପାରିନାହାନ୍ତି ଯେ ମୋ ବିଲ ଗୁଡ଼ାକରେ ପୋକ ଆଉ ନାହାନ୍ତି ବା ରୋଗ ମୁକ୍ତ ହେଇଯାଇଛି। ଏଇ କଥା ବି ତାଙ୍କ ମନ ଭିତରେ ପଶିନି। ସିଏ ତ ଭାବିଛନ୍ତି ଯେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ତାପରେ କିଛି ଡେରି ହେଇଯାଇଛି, ସନ୍ଧ୍ୟାବେଳେ ସେଇ ଗାଁର କିଛି ଲୋକମାନେ ଆସୁଛନ୍ତି ଯେ ଆମର ସବୁ ବିଲ ଗୁଡ଼ାକରେ ପୋକ ଲାଗିଛି, କିନ୍ତୁ ତମ ବିଲରେ ପୋକ ଲାଗିନି କାହିଁକି? ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ମାଟି କହୁଛନ୍ତି, ମୁଁ ତ କାଲି ଦେଖିକିନା ଆସିଛି, ମୋ ବିଲରେ ବି ପୋକ ଲାଗିଛି, ରୋଗ ଲାଗିଛି, ଏ ଭାଇମାନେ କେମିତି କହୁଛନ୍ତି, ଆମ ଗାଁର ଭାଇମାନେ କେମିତି କହୁଛନ୍ତି ମୋ ବିଲରେ ପୋକ ଲାଗିନି? ସେ ଦୌଡ଼ିଛନ୍ତି ବିଲକୁ। ବିଲକୁ ଯେତେବେଳେ ଯାଇକିନା ଦେଖୁଛନ୍ତି ସବୁ ବିଲ ଗୁଡ଼ାକରେ ରୋଗମୁକ୍ତ, ଆଶ୍ଚର୍ଯ୍ୟ ହେଇଛନ୍ତି। ଋତିକ ଦାଦାଙ୍କ ପାଖକୁ ଦୌଡ଼ୁଛନ୍ତି। ଦାଦାଙ୍କ ପାଖରେ ଯାଇକିନା ଏଇ ଯୋଉ ସ୍ୱପ୍ନ ଦେଖିଥିଲେ ରାତିରେ, ଏଇ କଥାଟି କହିଛନ୍ତି। ତାପରେ କିଛି ଦିନ ପରେ ସେ ଦେଓଘର ଆସିଛନ୍ତି। ଦେଓଘରେ ଆଚାର୍ଯ୍ୟ ଦେବଙ୍କ ପାଖରେ ଏଇ କଥାଟି କହିଛନ୍ତି। କହିଲା ପରେ ହସିଛନ୍ତି, କହିଛନ୍ତି ପରମ ପିତାଙ୍କର ଯାହା ଉପରେ ଦୟା ଥାଏ ସିଏ ନିହାତି ଏଇ ଦୁଃଖରୁ କାହିଁକି ପ୍ରତ୍ୟେକଟି କ୍ଷେତ୍ରରେ ସେ ମଙ୍ଗଳପ୍ରଦ ହବ। ଏଇ ମଙ୍ଗଳପ୍ରଦ ହେବ କ'ଣ, ଦୀକ୍ଷା ନେଲେ ହୁଏ ନାହିଁ। ତାଙ୍କର ପ୍ରତ୍ୟେକଟି ଜିନିଷ କଣ୍ଟାଏ କଣ୍ଟାଏ ପାଳନ କରିବା ପାଇଁ ପଡ଼େ। ଯେତେବେଳେ କଣ୍ଟାଏ କଣ୍ଟାଏ ଜଣେ ପାଳନ କରେ, ସେତେବେଳେ ପରମ ପିତା ମଧ୍ୟ ସେ ନିଜେ ଆସି ସେ ତାକୁ ସାହାଯ୍ୟ କରନ୍ତି।
ମୋର ପରମ ପିତାଙ୍କର କଥା ଗୋଟେ ମନେ ପଡ଼େ, ସେଦିନ ଜୀବନ୍ତ କଥା। ମୁଁ ଏଇ କଥାଟି ସେତେବେଳେ ପଢ଼ିଥିଲି ରିତାଇନ ବହିରେ, ଯେଉଁ ବିହାରର ଗୋଟେ ରିତାଇନ ବହି ପତ୍ରିକା ଯେଉଁ ବାହାରେ, ସେଇ ରିତାଇନ ବହିରେ ପଢ଼ିଥିଲି। ରାଜନନ୍ଦନ ଜଣେ ଭାଇ, ରାଜନନ୍ଦନ କୁମାର ବୋଲି ଜଣେ ଭାଇ ଭାଗଲପୁରର, ସେ ବିଏସସି ଷ୍ଟୁଡେଣ୍ଟ। ସେ ବିଏସସି ଷ୍ଟୁଡେଣ୍ଟ, ସିଏ ତାଙ୍କର ସେ ଭୌତିକ ବିଜ୍ଞାନ ସେ ପାଠ ପଢ଼ୁଥିଲେ। ତ ଦିନକର କଥା କ'ଣ ହେଇଛି, ତାଙ୍କର ପରୀକ୍ଷା ଯେଉଁଦିନ ଥାଏ ସେଇଦିନ ସେ ସକାଳୁ ଉଠି ନାମ ଧ୍ୟାନ କରି ଇଷ୍ଟଭୂତି ଦେଇ ସେ ପ୍ରତ୍ୟେକଟି ଘର କାମ ସାରି ସେ 8ଟା ସୁଦ୍ଧା ସବୁ ସାରି ଦେଇଥିଲେ। ପରୀକ୍ଷା ଅଛି 10ଟା ବେଳକୁ। ସିଏ ଭାବିଲେ ଯେ ଆହୁରି ତ 2 ଘଣ୍ଟା ଅଛି, ମୁଁ ଘଣ୍ଟାଟେ ନାମ କରେ ବସିକିନା। ଘଣ୍ଟାଟେ ନାମ କଲା ପରେ 9ଟା ବେଳେ ବାହାରିଲେ ମୁଁ 10ଟା ସୁଦ୍ଧା ମୁଁ ପରୀକ୍ଷା ହଲ୍ରେ ପହଞ୍ଚିଯିବି। ଏଇ ତା ଚିନ୍ତାଟା ତାଙ୍କ ମନ ଭିତରେ ଜାଗ୍ରତ ହେଇଛି। ଯେତେବେଳେ ଜାଗ୍ରତ ହେଇଛି, ସେତେବେଳେ କ'ଣ କରିଛନ୍ତି, 8ଟାରୁ ସେ ବସି ଯାଇଛନ୍ତି ନାମ କରିବା ପାଇଁ। ଏଇ ନାମ କରୁ କରୁ, ନାମ କରୁ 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 ଏମିତି 10ଟା ବାଜି ଯାଇଛି। ସିଏ ଏଭଳିଆ ନାମରେ ମଜି ଯାଇଛନ୍ତି, ସିଏ ଆଉ ପରୀକ୍ଷା କଥା ତାଙ୍କର ଆଉ ମନେ ନାହିଁ। ହଠାତ୍ ତାଙ୍କ ଘରେ ଗୋଟେ ଶବ୍ଦ ହେଲା। ସିଏ ଶୁଣିଲେ ଯେ ବାଲ୍ଟିର ଗୋଟେ ଆବାଜ ଶୁଣାଗଲା। ସେତେବେଳେ ତାଙ୍କର ଯେତେବେଳେ ଧ୍ୟାନ ଭାଙ୍ଗି ଯାଇଛି, ସେ ଦେଖୁଛନ୍ତି ଘଡ଼ିରେ ତାଙ୍କର 10ଟା ବାଜି ଯାଇଛି। ଯେତେବେଳେ 10ଟା ବାଜି ଯାଇଛି, ସେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଯଦି ମୁଁ ପରୀକ୍ଷାଟା ନ ଦିଏ ତାହେଲେ ତ ମୁଁ ଫେଲ୍ ହେଇଯିବି। ତ ସେ କ'ଣ କଲେ, ସେ ଘରୁ ସେଇଭଳିଆ ଦୌଡ଼ିଛନ୍ତି ପରୀକ୍ଷା ହଲ୍କୁ। ଦୌଡ଼ି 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 ଯେତେବେଳେ ପରୀକ୍ଷା ହଲ୍ରେ ପହଞ୍ଚିଛନ୍ତି, ସେଇ ସମୟରେ ଯିଏ ଆଟେଣ୍ଡାର ପ୍ରଫେସର ଥାଆନ୍ତି, ସିଏ ବାହାରିଛନ୍ତି। ବାହାରିକିନା ସିଏ ରାଜନନ୍ଦନ କୁମାରକୁ କହୁଛନ୍ତି, "ଆରେ, ତୁ କାହିଁକି ଏତେ ଧଇଁ ସଇଁ ହେଉଛୁ? ତୁ ତ ବର୍ତ୍ତମାନ ପରିସ୍ରା କରିବା ପାଇଁ ବାହାରିଥିଲୁ, କ'ଣ ଅସୁବିଧା ହେଲା କି ଯେ ତୁ ଏଭଳିଆ ଧଇଁ ସଇଁ ହେଉଛୁ?" ଏଇ ଯେଉଁ କଥାଟି ଯେ ତାଙ୍କର ପ୍ରଫେସର କହିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ କହିଲେ, "ମୁଁ ତ ପରିସ୍ରା କରିବା ପାଇଁ ବାହାରିନି, ମୁଁ ତ ବର୍ତ୍ତମାନ ଘରୁ ଆସୁଛି।" ଏଇ କଥାଟା କିନ୍ତୁ ପ୍ରଫେସରକୁ ସେ କହିନାହାନ୍ତି, ସେ ମନେ ମନେ ସେଇଟା ଭାବୁଛନ୍ତି। ତାପରେ ସେ କହୁଛନ୍ତି ଯେ ସେଇ ପ୍ରଫେସର କହିଲେ, "କ'ଣ ଯଦି ଅସୁବିଧା ଅଛି, ତୁମେ ମେଡିକାଲର ଆବଶ୍ୟକତା ଅଛି କି?" ସେ କହିଲେ, "ନା ନା ନା, କିଛି ନାହିଁ, ମେଡିକାଲର ମୋର କିଛି ଆବଶ୍ୟକତା ନାହିଁ।" ତାଙ୍କର ଯୋଉଠି ଖାତା ଥିଲା, ସେ ସେଇଠିକୁ ଯାଇଛନ୍ତି ରାଜନନ୍ଦନ ଦା। ଯେତେବେଳେ ଯାଇକିନା ସେଇ ବେଞ୍ଚରେ ବସୁଛନ୍ତି, ତାଙ୍କର ବେଞ୍ଚରେ ବସିଲା ବେଳକୁ ସେ ଦେଖୁଛନ୍ତି ତାଙ୍କ ଖାତାରେ ସେମ୍ ହ୍ୟାଣ୍ଡ ରାଇଟିଂ, ଘଣ୍ଟେରେ ସେ ଯାହା ଯାହା ଲେଖିବା କଥା ସେଇଗୁଡ଼ାକ ସବୁ ଲେଖା ଅଛି। ରାଜନନ୍ଦନ କୁମାର ଆଶ୍ଚର୍ଯ୍ୟ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇକିରି ସିଏ ଚିନ୍ତା କରିଛନ୍ତି ଯେ ଏଇଟା ପରମ ପିତାଙ୍କର ଛଡ଼ା ଆଉ ଏଇ ମାନେ କେହି ବି ମାନେ ଏଇଟା କରିନଥିବେ। ତ ସେଇ କଥାଟା ସେ ଭାବି ଭାବି ତା ଆଖିରୁ ଟିକେ ଟିକେ ଲୁହ ବାହାରି ପଡ଼ିଛି। ତ ଯେତେବେଳେ ରାଜନନ୍ଦନ ଦା ଘରୁ ବାହାରିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ସିଏ ନିଜେ ସେଇଠି ମାନେ ବସିକିନା ଲେଖିଛନ୍ତି। ଯେତେବେଳେ ସେ ରୁମ୍ ଭିତରକୁ ପ୍ରବେଶ କରିଛନ୍ତି, ସିଏ ସେତେବେଳେ ବାହାରିକିନା ପଳେଇ ଆସିଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ପରମପିତାକୁ ଯିଏ ଭଲ ପାଏ, ତାଙ୍କର ପ୍ରତ୍ୟେକଟି କାମ ଯିଏ କରେ, ଭଗବାନ ମଧ୍ୟ ତାଙ୍କୁ ଆସିକିନା ସାହାଯ୍ୟ କରନ୍ତି। ସେ ନିଜେ ବସିକିନା ସେଇଠି ଲେଖିଦେଇଥିଲେ ସେ ରାଜନନ୍ଦନର ଖାତାରେ ଶ୍ରୀ ଶ୍ରୀ ଠାକୁର। ଆଉ ରାଜନନ୍ଦନ ଦା ମାନେ ଏଇଟା ହେଉଛି ଜୀବନ୍ତ କଥା, ଆମର ଜୀବନ୍ତ କଥା ଯେଉଁଗୁଡ଼ାକ ରହିଛି। ଆଉ ଗୋଟେ କଥା କହି ଠାକୁରଙ୍କର ମୋର ବକ୍ତବ୍ୟ ଶେଷ କରିବି ଯେ ଭକ୍ତ କିଭଳି ହେବା ଦରକାର। ଆମେ ଯେତେବେଳେ କାହାରି ଦେହ ଖରାପ ହୁଏ ବା ମେଡ଼ିକାଲରେ ଆଡ଼ମିସନ୍ ହୁଅନ୍ତି, ସେତେବେଳେ ଆମେ ପରମପିତାଙ୍କ ପାଖରେ ମାନସିକ କରୁ ଯେ ଯଦି ମୋ ବାପାର ଦେହ ସୁସ୍ଥ ହେଇଯାଏ, ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି। ଯଦି ସୁସ୍ଥ ନ ହୁଏ? ବହୁତ ଭାଇମାନେ ମାନସିକ କରନ୍ତି ଠାକୁରଙ୍କ ପାଖରେ ଯେ ମୋ ପୁଅଟି ଯଦି ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାସ୍ କରେ, ତାହେଲେ ମୁଁ ଗୋଟେ ସତ୍ସଙ୍ଗ ଦେବି। ଯଦି ମେଟ୍ରିକ ପାସ୍ ନ କରେ, ଫେଲ୍ ହେଇଯାଏ, ତାହେଲେ କ'ଣ ସତ୍ସଙ୍ଗ ଦେବିନି? ଏଇ ଯେଉଁ ମାନସିକ ଜିନିଷଟା ମନ ଭିତରେ ସମସ୍ତଙ୍କର ଗୋଟେ ହିଁ ଇଚ୍ଛା ଯେ ଆମେ ଠାକୁରଙ୍କୁ କାହିଁକି ଧରୁଛୁ? କିଛି ପାଇବା ପାଇଁ। କିନ୍ତୁ ଜଣେ ଭକ୍ତ ଥିଲେ ଖଲିଲ ରହମାନ। ଖଲିଲ ରହମାନ, ତାଙ୍କ ଘର ହେଉଛି କୁଷ୍ଟିଆ। ତ ଖଲିଲ ରହମାନ ବହୁତ ମାନେ ପରମ ଭକ୍ତ। ଦିନକର କଥା, ଗୋକୁଳ ମଣ୍ଡଳ, ଖଲିଲ ରହମାନ, ପ୍ରଫୁଲ୍ଲ ଦା ପାବନା ହିମାୟତପୁର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠିଆ ହେଇଛନ୍ତି। ଠିଆ ହେଇଥିବା ସମୟରେ ହଠାତ୍ ସେଇ ସମୟରେ କ'ଣ ହେଇଛି ଯେ ପ୍ରଫୁଲ୍ଲ ଦା କହୁଛନ୍ତି ଖଲିଲ ରହମାନକୁ, "ଖଲିଲ, ତମେ ତ ବହୁତ ଦୁଃଖ ଅନାଟନ କଷ୍ଟରେ ରହୁଛ, ଠାକୁରଙ୍କ ପାଖରେ ତମେ ନିବେଦନ କରୁନ କାହିଁକି ତୁମର ଏଇ ଦୁଃଖର କଥା?" ଯେତେବେଳେ ଏଇ ଦୁଃଖର କଥା ଯେତେବେଳେ ସେ କହିଛନ୍ତି ଯେ ଟିକେ ନିବେଦନ କରୁନ, ସେଇ ସମୟରେ କ'ଣ ହେଇଛି, ଖଲିଲ ରହମାନ କହୁଛନ୍ତି ଯେ ପରମପିତା ତ ଅନ୍ତର୍ଯାମୀ, ମୋର ପୂର୍ବଜନ୍ମର ଯାହା କର୍ମଫଳ ମୁଁ ଏଇନା ଭୋଗୁଛି। ପରମପିତାଙ୍କୁ ଯଦି ମୁଁ ନିଷ୍ଠାପର ଭାବରେ ଧରେ, ତାଙ୍କର ବିଧିବିଧାନକୁ ମୁଁ ପାଳନ କରେ, ଏଇ ଦୁଃଖ ଦିନେ ନା ଦିନେ ଅପସରିଯିବ ଆଉ ମୁଁ ନିହାତି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବି। ପ୍ରଫୁଲ୍ଲ ଦା ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏଭଳିଆ ବି ଭକ୍ତ ଅଛନ୍ତି ଯେ ସମସ୍ତେ ଠାକୁରଙ୍କ ପାଖକୁ ମାଗିବା ପାଇଁ ଆସୁଛନ୍ତି, ତାଙ୍କର ଦୁଃଖ ମଧ୍ୟ ଅପସରି ଯାଉଛି, କିନ୍ତୁ ଖଲିଲ ରହମାନ କହୁଛନ୍ତି ଯେ ପରମ ପିତାଙ୍କର ଯଦି ପ୍ରତ୍ୟେକଟି ନିୟମ ଆମେ ବିଧିବିଧାନକୁ ଠିକ ଭାବରେ ପାଳନ କରୁ, ତାହେଲେ ଆମେ ଦିନେ ନା ଦିନେ ଏ ଦୁଃଖ କଷ୍ଟ ସରିଯିବ। ଏଇ କଥାଟି ଶୁଣି ପ୍ରଫୁଲ୍ଲଦା ବହୁତ ଖୁସି ହେଇଛନ୍ତି। କିଛି ଦିନ ସେଇଠି ରହିଛନ୍ତି ପ୍ରଫୁଲ୍ଲଦା, ଗୋକୁଳ ମଣ୍ଡଳ ଆଉ ଖଲିଲ ରହମାନ। ରହିଲା ପରେ ଯାଇଛନ୍ତି ଯେ ଯାର ଘରକୁ। ଗୋକୁଳ ମଣ୍ଡଳ ଆଉ ଖଲିଲ ରହମାନର ଘର ହେଉଛି କୁଷ୍ଟିଆ। ଶ୍ରୀ ଠାକୁରଙ୍କର ସେକେଣ୍ଡ ଲୀଳା କ୍ଷେତ୍ର ହେଉଛି କୁଷ୍ଟିଆ। ତ ଯେତେବେଳେ କୁଷ୍ଟିଆକୁ ଯାଇଛନ୍ତି, ସେଇଠି ରହିଛନ୍ତି। ରହିଲା ପରେ ହଠାତ୍ ଦିନେ ଗୋକୁଳ ମଣ୍ଡଳ କହୁଛନ୍ତି ଯେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ପାଇଁ ପାବନା ହିମାୟତପୁରକୁ ଯିବି। ତ ଯେଉଁ ଭାଇମାନେ ସେଇ ଗାଁରେ ଥିଲେ, ସମସ୍ତେ ଯେ ଯାହା ଘରେ ବାଡ଼ି ବଗିଚାରେ ଯାହା ଯାହା ହେଇଛି, ସମସ୍ତେ ତାଙ୍କର କିଏ ପନିପରିବା, ଫଳ ଯାହା ହେଇଛି, ସମସ୍ତେ ଗୋକୁଳ ମଣ୍ଡଳକୁ ଦେଇଛନ୍ତି। ସେଇ ସମୟରେ ଖଲିଲ ରହମାନ ନିଜେ ତିଆରି କରିଥିବା ଗୋଟେ ସିଲେଇ କରିଥିବା ଚାଦରଟି ଗୋକୁଳ ମଣ୍ଡଳକୁ ଦେଇଛନ୍ତି, ଯେ କହିଛନ୍ତି ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଦେବ। ଗୋକୁଳ ମଣ୍ଡଳ ସେ ଚାଦରଟିକୁ ଦେଖିଛନ୍ତି, କହୁଛନ୍ତି ଏ ଚାଦରଟା କୌଣସି ମୂଲ୍ୟବାନ ଚାଦର ତ ନୁହେଁ, ସାଧାରଣ ଚାଦର ଭଳିଆ ଲାଗୁଛି, ଠାକୁର କ'ଣ ଏଇଟା ଗ୍ରହଣ କରିବେ? ଏଇ କଥାଟା ଗୋକୁଳ ମଣ୍ଡଳଙ୍କର ମନ ଭିତରେ ଜାଗୃତି। ଯାହା ବି ହଉ, ସେ ବ୍ୟାଗରେ ଧରିଛନ୍ତି ଚାଦରଟି, ନେଇକିନା ଆସିଛନ୍ତି ପାବନା ହିମାୟତପୁରକୁ। ଠାକୁରକୁ ପ୍ରଣାମ କରିଛନ୍ତି। ପ୍ରଣାମ କଲାବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଗୋକୁଲ, ତୁ ଯିବୁ ଯା, ଆନନ୍ଦ ବଜାର ଖାଇକିନା ଆସିବୁ ଯା, ତାପରେ ଆସିକିନା ମୋ ପାଖରେ ବସିବୁ। ଏଇ କଥାଟି ଯେତେବେଳେ କହିଛନ୍ତି, ଗୋକୁଳ ମଣ୍ଡଳ କ'ଣ କଲେ? ସେ ଉଠିକିନା ଗଲେ ଆନନ୍ଦ ବଜାର ଖାଇବା ପାଇଁ। ଖାଇବା ପାଇଁ ଯେତେବେଳେ ଯାଉଛନ୍ତି, ତିନି ଚାରି ପାଦ ଆଗେଇଛନ୍ତି। ଆଗେଇଲା ପରେ ପୁଣି ଠାକୁର ଡାକୁଛନ୍ତି, ଆରେ ଗୋକୁଳ, ଶୁଣ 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 ଶୁଣ। ସେତେବେଳେ ଗୋକୁଳ ମଣ୍ଡଳ ପୁଣି ଫେରିକିନା ଆସିଛନ୍ତି। ଫେରିକିନା ଆସିକିନା କହୁଛି, ଆରେ ଇଏ ଗୋକୁଳ, ଆରେ କୁଷ୍ଟିଆରେ ସମସ୍ତେ ଭଲ ଅଛନ୍ତି ତ? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି, ଠାକୁର, ଆପଣଙ୍କ ଦୟାରେ ସମସ୍ତେ କୁଶଳରେ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳାରେ, ସମସ୍ତେ ଭଲ ନିରାମୟ ଜୀବନଯାପନ କରୁଛନ୍ତି। ତାପରେ ଦେଖୁଛନ୍ତି ଗୋକୁଳ ମଣ୍ଡଳ ସେଇ ସାମ୍ନାରେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର, ସୁନା, ଟଙ୍କା ବିଭିନ୍ନ ପ୍ରକାର ଭକ୍ତମାନେ ଦାନ କରୁଛନ୍ତି। ଆଉ ଗୋକୁଳ ମଣ୍ଡଳ ଯୋଉ ଖଲିଲ ରହମାନ ଦେଇଥିବା ଚାଦରଟିକୁ ବାହାର କରିକିନା ଦେବା ପାଇଁ ତାଙ୍କୁ ସଙ୍କୋଚ ବୋଧ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କୁ। ଆଉ ତେଣୁ କ'ଣ କରିଛନ୍ତି, ସେ ବେଗରେ ଧରିକିନା ତାଙ୍କର ଚାଦର ଭିତରେ ପୂରେଇକିନା ରଖିଛନ୍ତି। ଠାକୁର ତ ଅନ୍ତର୍ଯାମୀ, ସିଏ ତ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ ଗୋକୁଳ ମଣ୍ଡଳକୁ ସେ ଡାଇରେକ୍ଟ ମାଗୁନାହାନ୍ତି। ପୁଣି ଗୋକୁଳ ମଣ୍ଡଳକୁ କହୁছে, ହଉ ଯା ଯା, ତୁ ଆନନ୍ଦ ବଜାର ଖାଇକିନା ପଳେଇ ଆସିବୁ, ତାପରେ ମୋ ପାଖରେ ବସିବୁ। ପୁଣି ଗୋକୁଳ ମଣ୍ଡଳ ଉଠିକିନା ଯାଇଛନ୍ତି। ଉଠିକିନା ଯାଇକିନା ଯେତେବେଳେ ଆନନ୍ଦ ବଜାରକୁ ଯାଉଛନ୍ତି, ପୁଣି ଠାକୁର ଡାକୁଛନ୍ତି, ଏଇ ଗୋକୁଳ, ଶୁଣ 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 ଶୁଣ। ଯେତେବେଳେ ପୁଣି ଡାକୁଛନ୍ତି ଗୋକୁଳ ମଣ୍ଡଳକୁ, ଗୋକୁଳ ମଣ୍ଡଳ ପୁଣି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଠାକୁର ପାଖରେ ପ୍ରଣାମ କରିଛନ୍ତି। ପ୍ରଣାମ କରିକି ଠାକୁର ଆଉ କିଛି କହୁନାହାନ୍ତି। ଆଣ୍ଠୁ ମାଡ଼ିକରି ଯେତେବେଳେ ଠିଆ ହେଇଛନ୍ତି, ଗୋକୁଳ ମଣ୍ଡଳଙ୍କର ଆଖିରୁ ଲୁହ ଝରି ପଡୁଛି। ଗୋକୁଳ ମଣ୍ଡଳ ସେତେବେଳେ ଜାଣି ସାରିଲେଣି ଯେ ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, ତେଣୁ ସେ ଭୋ ଭୋ ହେଇକରି କାନ୍ଦୁଛନ୍ତି। ସେତେବେଳେ ଠାକୁର ତା କାନ୍ଦ ଦେଖିକିନା ତାଙ୍କ ଆଖିରୁ ବି ଧୀରେ ଧୀରେ ଲୁହ ଝରି ପଡ଼ିଛି। ଭକ୍ତମାନେ ବି କିଛି ଜାଣିପାରୁନାହାନ୍ତି ଯେ ଠାକୁରଙ୍କ ଆଖିରୁ କାହିଁକି ଲୁହ ଝରୁଛି। ସେତେବେଳେ ଠାକୁର କାକୁତି ହେଇକିନା କହୁଛନ୍ତି ଯେ ଗୋକୁଲ, ଖଲିଲ ମୋ ପାଇଁ ଗୋଟେ ସୁନ୍ଦର ଚାଦରଟା ଦେଇଛି, ତୁ କ'ଣ ସେଟାକୁ ଘରକୁ ନେଇଯିବୁ? ତୋତେ ଟିକେ ବୁଦ୍ଧି ନାହିଁ ଯେ ତୁ ସେଇ ଚାଦରଟିକୁ ତୋର ଚାଦର ଭିତରେ ଘୋଡ଼େଇକିନା ଲୁଚେଇକିନା ରଖିଛୁ? ଗୋକୁଳ ମଣ୍ଡଳ ଏଭଳିଆ କାନ୍ଦିଛନ୍ତି, ଏଭଳିଆ କାନ୍ଦିଛନ୍ତି, ଭ ଭ ହେଇକରି ଠାକୁରକୁ କ୍ଷମା ପ୍ରାର୍ଥନା କରି, ଠାକୁର ମୋତେ କ୍ଷମା କରିଦିଅ, ଠାକୁର ମୋତେ କ୍ଷମା କରିଦିଅ, ବାରମ୍ବାର ସେ ଏଇଭଳିଆ କହୁଛନ୍ତି। କହିଲା ପରେ ସେ ଚାଦରଟିକୁ ବାହାର କରିକିନା ଠାକୁରକୁ ଧରେଇଛନ୍ତି। ଠାକୁର ସମସ୍ତ ଭକ୍ତ ସାମ୍ନାରେ ମେଲେଇକିନା ସେ ନିଜେ ଘୋଡ଼େଇ ହେଇଛନ୍ତି ସେ ଚାଦରଟିକୁ। ଚାଦରଟିକୁ ଘୋଡ଼େଇକି ଯେ ବାহ, କି ସୁନ୍ଦର ଚାଦର! ଆଉ ଭକ୍ତମାନେ ଦେଖୁଛନ୍ତି ଠିଆ ହେଇକିନା ଯେ ଏତେ ସୁନ୍ଦର ସୁନ୍ଦର ଚାଦର ଥାଉ ଥାଉ ଠାକୁର ଏଇଭଳିଆ ଗୋଟେ କମ ଦାମିକିଆ ଜାଲି ଜାଲି ଚାଦରଟାକୁ ବହୁତ ସୁନ୍ଦର ଚାଦର କହୁଛନ୍ତି। ମାନେ ଭକ୍ତ ଆଉ ଭଗବାନଙ୍କର ଲୀଳା ଦେଖନ୍ତୁ। ସେଇଦିନ ସୁଦାମା ଖୁଦ ଭଜା ଦେଇଥିଲେ, କିନ୍ତୁ ଲକ୍ଷ୍ମୀ ମା କ'ଣ ଭାବିଲେ, ଏ ଖୁଦ ଭଜା ଶ୍ରୀକୃଷ୍ଣ କ'ଣ ଖାଇଦେଲେ? ଏତେ ଭଲ ଭଲ ରାଜ ଦରବାରରେ ଥାଉ ଥାଉ ଖାଦ୍ୟ, ଏଇ ପୁଡ଼ା ଖୁଦ ଭଜା ଗୁଡ଼ାକ ଖାଇଦେଲେ ପ୍ରଭୁ। ସେଇଭଳିଆ ସେଦିନ ଶ୍ରୀ ଶ୍ରୀ ଠାକୁର ଏତେ ସୁନ୍ଦର ସୁନ୍ଦର ବସ୍ତ୍ର ଥାଉ ଥାଉ ସେ ଖଲିଲ ରହମାନର ଚାଦରଟିକୁ ସେ ଘୋଡ଼େଇ ହେଲେ। ଘୋଡ଼େଇ ହେଇକିନା ସିଏ ତାପରେ ସିଏ ଠାକୁରଙ୍କର ଆଖିରେ ଲୁହ, ଭକ୍ତଙ୍କର ଆଖିରେ ଲୁହ। ତାପରେ କିଛି ଦିନ ପରେ ସିଏ ଖଲିଲ ରହମାନ, ଆପଣମାନେ ଜାଣିଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ସେ ଚାକିରି ପାଇଲେ, ତାଙ୍କର ଦୁଃଖ ଅପସରିଗଲା। ଏଇଭଳିଆ ପରମପିତା କେତେ ଯେ ଲୋକଙ୍କର ଦୁଃଖ ଅପସରିଛନ୍ତି ତାର କିଛି ଇୟତା ନାହିଁ। କେତେ ଭାଇ, କେତେ ମା, କେତେ ଦାଦାମାନଙ୍କର। ତେଣୁ ସମୟ ହେଇଯାଇଛି, ଏହାପରେ ସମାପନୀ ସଙ୍ଗୀତ ଅଛି, ଧ୍ୱନି ଅଛି, ଆଉ 4 ମିନିଟ୍ ଅଛି। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ନିରାମୟ ଜୀବନଯାପନ ହଉ। ଆଚାର୍ଯ୍ୟ ଦେବ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟାକୁ ଆମେ ପାଳନ କରିବା ପାଇଁ ଚେଷ୍ଟା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।